ବହୁତ ଭାଗ୍ୟଶାଳୀ ସେଇ ମା ବାପା ଅଟନ୍ତି, ଯେଉଁମାନଙ୍କର ପିଲାମାନେ ତାଙ୍କର ସେବା କରନ୍ତି, ଯେଉଁମାନଙ୍କର ପିଲାମାନେ ଆଜ୍ଞାଧାରୀ ଅଟନ୍ତି। ସେଇ ମା ବାପାମାନେ ଆଜିର ଦୁନିଆରେ ସବୁଠୁ ଧନୀ ଅଟନ୍ତି। ଯେଉଁ ପିଲାମାନେ ତାଙ୍କ ମା ବାପାଙ୍କର କଥା ମାନନ୍ତି ଓ ଯେଉଁ ପିଲାମାନେ ମା ବାପାଙ୍କର ସେବା କରନ୍ତି, ସେହି ବାପା ମା ହିଁ ସବୁଠୁ ଧନୀ ଅଟନ୍ତି। ଯଦି ଆପଣମାନେ ଆପଣ ବାପା ମାଆଙ୍କୁ ଧନୀ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଆପଣମାନଙ୍କ ବାପା ମାଆଙ୍କୁ ଏ ଦୁନିଆର ସବୁ ଖୁସି ଦେବାକୁ ଚାହୁଁଛନ୍ତି, ତାହେଲେ ବାପା ମାଆଙ୍କର ଆଜ୍ଞାର ପାଳନ କରନ୍ତୁ। ନିଜର ବାପା ମା ଆପେ ଆପେ ଏ ଦୁନିଆର ସବୁ ଖୁସି ପାଇଯିବେ। ଦେଖ, ଆଜିକାଲିର ପିଲାମାନେ ନିଜର ସଂସ୍କୃତି ପରମ୍ପରା ଭୁଲିଗଲେଣି। ସେମାନେ ଭୁଲିଗଲେଣି କି ସେମାନେ ଧରାପୃଷ୍ଠରେ କାହିଁକି ଜନ୍ମ ହୋଇଥିଲେ। ଆପଣମାନେ ବହୁତ ପାଠ ସାଠ ପଢ଼ିକି ଡକ୍ଟର ହୁଅନ୍ତି, ଇଞ୍ଜିନିୟର ହୁଅନ୍ତି, କିନ୍ତୁ ତାହା ସହିତ ଯଦି ବାପା ମାଆଙ୍କର ସେବା କରିବେ, ଭଗବାନଙ୍କର ସେବା କରିବେ, ତାହେଲେ କ୍ଷତି କ'ଣ? ଆପଣମାନେ ଆଜି ଯେଉଁଠି ବି ଥାଆନ୍ତି, ଯେଉଁ କାର୍ଯ୍ୟ ବି କରୁଥାନ୍ତି, ଯଦି ଏଇ ଶରୀର ନଥାନ୍ତା ତେବେ ଆମେ କ'ଣ କରିପାରିଥାନ୍ତେ? ଏ ଶରୀରକୁ ଯେଉଁ ଭଗବାନ ତିଆରି କରିଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ଶରୀରକୁ ଯେଉଁ ବାପା ମା ଏ ଦୁନିଆକୁ ଆଣିଛନ୍ତି, ଏ ସୃଷ୍ଟିକି ଆଣିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଆମ ପାଇଁ ବାପା ମା ଭଗବାନ ଏକ ହିଁ ଅଟନ୍ତି। ବାପା ମାଆଙ୍କର ସେବା କରିବା ଯାହା, ଭଗବାନଙ୍କର ସେବା କରିବା ହିଁ ଏକା କଥା ହେଇଥାଏ। ତେଣୁକରି ମାଆଙ୍କୁ କେବେ ବି ଟାଣ କଥା କୁହନ୍ତୁ ନାହିଁ, ବାପାଙ୍କୁ କେବେ ବି ଦୁଃଖ ଦିଅନ୍ତୁ ନାହିଁ। ଆଉ ସେମାନଙ୍କର କ'ଣ ଦରକାର ଏ ବୁଢ଼ାବୁଢ଼ୀ ବୟସରେ? କେବେ ବି ଆପଣମାନଙ୍କର ଟିକେ ସ୍ନେହ, ଆଦର, ଭଲ ପାଇବା ତାଙ୍କର ଦରକାର। ଲୋକମାନେ କହନ୍ତି ବାପା ମାଆଙ୍କର ବହୁତ ଜିନିଷ ଦରକାର ହେଉଛି, ମାଛ ମାଂସ ଦରକାର ହେଉଛି। ନାହିଁରେ ବାବୁ, ଭଲ ମନ୍ଦ ମାଛ ମାଂସ ସେମାନଙ୍କର କେଉଁଠି ବି ପାଇଯିବେ। ବାପା ମା କେବଳ ଆପଣଙ୍କଠାରୁ ଶ୍ରଦ୍ଧା, ସ୍ନେହ ଓ ଭଲ ପାଇବା ହିଁ ଚାହାନ୍ତି। ଆପଣମାନେ ତାଙ୍କ ପାଖକୁ ଯାଆନ୍ତି, ତାଙ୍କର ଦେହପା ବିଷୟରେ ପଚାରନ୍ତୁ ଓ ତାଙ୍କୁ ବହୁତ ଭଲ ଲାଗିବ କି ମୋ ପିଲାମାନେ ମୋ କଥା ବୁଝୁଛନ୍ତି। ଯଦି ବାପା ମା କିଛି କଥା କୁହନ୍ତି ମାନିଯାଅ, ଭଲେ ହିଁ ଆପଣଙ୍କୁ ଲାଗୁଛି କି ବାପା ମା ଯାହା ବି କହୁଛନ୍ତି ଠିକ୍ ନୁହେଁ, ତଥାପି ସେମାନଙ୍କର ମୁହଁର ଉପରେ ମନା ନକରି ସେଠାରେ ହିଁ ମାର ଓ ପରେ କିଛି ସମୟ ନେଇ ସେମାନଙ୍କୁ କେଉଁଟା ଠିକ୍ କେଉଁଟା ଭୁଲ ବୁଝେଇ ଦିଅ। ଯଦି ବାପା ମା କିଛି କୁହନ୍ତି ମାନିଯାଅ, ଭଲେ ହିଁ ଆପଣଙ୍କୁ ଲାଗୁଛି କି ବାପା ମା ଯାହା ବି କହୁଛନ୍ତି ଠିକ୍ ନୁହେଁ, ତଥାପି ସେମାନଙ୍କ ମୁହଁର ଉପରେ ମନା ନକରି ସେଠାରେ ହିଁ ମାର ଓ ପରେ କିଛି ସମୟ ନେଇ ସେମାନଙ୍କୁ କେଉଁଟା ଠିକ୍ କେଉଁଟା ଭୁଲ ସେ ବିଷୟରେ ବୁଝେଇ ଦିଅ। ଯଦି ସେମାନେ ପାଞ୍ଚଟା ବି କଥା କହୁଛନ୍ତି, ଆପଣମାନେ ଦୁଇଟା ବି ତାଙ୍କର କଥା ଶୁଣିକି ବା କାମ କରିଦେବେ, ସେମାନେ ବହୁତ ଖୁସି ହେବେ। ଏମିତି ବି ଦେଖିବାକୁ ଗଲେ ବାପା ମା କେବେ ବି ତାଙ୍କ ପିଲାମାନଙ୍କୁ ବହୁତ ବଡ଼ କାମ ବି କିଛି କୁହନ୍ତି ନାହିଁ। ଯେଉଁଟା ପିଲାମାନଙ୍କ ଦ୍ୱାରା ସମ୍ଭବ ସେଇଭଳି କାର୍ଯ୍ୟ କହିଥାନ୍ତି। ଆପଣମାନେ ଦିନଭରିରେ 2 ମିନିଟ୍ ସମୟ ବାହାର କରନ୍ତୁ ଓ ତାଙ୍କର ପାଦ ପାଖରେ ବସିଯାଆନ୍ତୁ, ତାଙ୍କର ପାଦକୁ ଟିକେ ଚିପି ଦିଅନ୍ତୁ, ଦେଖିବେ ସେମାନେ ବହୁତ ଖୁସି ହେବେ ଓ ଆଶୀର୍ବାଦ ମଧ୍ୟ ଦେବେ। ବହୁତ ଲୋକ ଭାବୁଥିବେ ଆମେ ବହୁତ ପାଠ ପଢ଼ିଛୁ, ଭଲ ଜବ୍ଟି କରିଛୁ, ଆମକୁ ସମୟ ହେଉନି ବାପା ମାଆଙ୍କର ସେବା ପାଇଁ। ଆଉ ଆପଣମାନେ କ'ଣ କେବଳ ପାଠ ପଢ଼ିଛନ୍ତି ଟଙ୍କା ରୋଜଗାର କରିବା ପାଇଁ? ଯେଉଁମାନେ ତ ପାଠ ପଢ଼ିନାହାନ୍ତି ସେମାନେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି। ତେବେ ଆପଣମାନେ ଓ ସେମାନଙ୍କ ମଧ୍ୟରେ ତଫାତ୍ କ'ଣ ରହିଲା? ପାଠ କେବଳ ଆମକୁ ଟଙ୍କା ରୋଜଗାର ଶିଖାଏ ନା, ପାଠ ଆମକୁ ସର୍ବାଙ୍ଗୀନ ଉନ୍ନତି ଶିଖାଏ।
ପାଠ ଆମକୁ ମା ବାପାଙ୍କର ସେବା କରିବା ଶିଖାଏ। ବାପା ମାଆଙ୍କର ସେବା କରନ୍ତୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଯେତେବେଳେ ତାଙ୍କର ସେବା କରିବେ, ଆପଣମାନଙ୍କ ପିଲାଙ୍କୁ କହିବାକୁ ପଡ଼ିବନି ବାପା ମାଆଙ୍କର ସେବା କରନ୍ତି ବୋଲି। ସେମାନେ ଆପେ ଆପେ ଆପଣଙ୍କୁ ହିଁ ଦେଖିକି ଶିଖିଯିବେ ଓ ଆପଣଙ୍କର ସେବା ମଧ୍ୟ କରିବେ। ବନ୍ଧୁଗଣ, ଯଦି ମୋର ଏହି ଅମୂଲ୍ୟ କଥା ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଯଦି ଆପଣମାନେ ଆପଣମାନଙ୍କ ବାପା ମାଆଙ୍କୁ ଭଲ ପାଉଥାନ୍ତି, ତେବେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।